ବନ୍ଦ ନି ସରନି, ନଲକୁଆଁ ଦୁଇଟା ଅଛି ଯେ କିରା ମକରା ହେଇକରି ଲୁହା ବାହାରି ଯାଉଛେ। ସେ ପେନ୍କେ ଖେଇ କରି କିଡ଼ନୀ ଖରାପ ମାନେ ହଉଛେ। ପାଞ୍ଚ ଛଅଟା ମରିଗଲେ ନା, ପାଞ୍ଚ ଛଅଟା କିଡ଼ନୀ ଅସୁଖ ଖେଇ ଆଛନ୍ ଯେ ସରକାର ଆମକେ ନଲା ଦେଲା, ନଦୀର ପେନ୍ ଛାଡ଼ବି ବେଲା ଦିନେକ ଛାଡ଼ଲା। ସବ୍ କଲେକ୍ଟର ଅଫିସ୍କେ ଆମେ ଗନୁ, ସବ୍ କଲେକ୍ଟର ଜଣାନୁ ଯେ ଦିନେକ ଛାଡ଼ଲା, ନି ଛାଡ଼ବାର୍ ନା। ସେଥିର୍ ଲାଗି ଆମେ ଏଇଟା ରୋଡ଼େ ଘାଟେ ବସିକରି ପେନ୍ ହେବା ବୋଲିକରି ଆମେ ଜଣେଇଛୁ।
ପାଏନ୍ କେନ୍ ଅସୁବିଧା, ବୁଢ଼ା ବୁଢ଼ୀ ଲୋକ୍ ଗୋଦବାର୍ ନି ପୋଦବାର୍ ନି, ପାଏନ୍ ନି କେନ୍ ନି ଆଜ୍ଞା। ଖାଇବା ପିଇବା ପାଏନ୍ ସୁବିଧା ନେଇ, କିଛି ନେଇ। ନଲ୍ ଗୋଟେ ଅଛି, କିରା ମକରା ହେଇଯାଇଛେ, କିଡ଼ନୀ ରୋଗ ମାନେ ହଉଛେ। ଆରୁ ପାଏନ୍ ନି କି କେନ୍ ନି ଆଜ୍ଞା। ଆମେ କେତେ ଗୋଲ ଗୋଲାନେ ପରିସ୍ଥିତି ନେ ଅଛୁ ଆଜ୍ଞା, ସେଥିଲାଗି ଟ୍ରେକ୍ କରିଛୁ ଆମେ।
ଆଜି ପିଇବା ପାଣି ପାଇଁ ଆଜି ରାଜରାସ୍ତାରେ ରୋକ କରିଛୁ। ଦେଖ, ଦୀର୍ଘ ଦିନର ଦାବି ଥିଲା, ଓଭର ଟ୍ୟାଙ୍କ ବି ହେଲା, ଦିନେ ପାଣି ଯୋଗାଇ ଦିଆହେଲାରୁ ଏବେ ପାଣି ବିଲକୁଲ ନାଇଁ ଦେବାର୍। ଆର୍ ଇନେ କିଡ଼ନୀ ରୋଗୀମାନେ ବେଶୀ ଅଛନ୍, ଇ ଯେନ୍ ଫ୍ଲୋରାଇଡ଼ ପାଣି ଯେନ୍ ନଳକୂଆଁରୁ ବାହାରୁଛେ। ଆଉ ସେଥିପାଇଁ ଆମର୍ ପୂର୍ବ ସରକାର ଓଭର ଟ୍ୟାଙ୍କରେ ପାଣି ଯୋଗାଇ ଦେଉଥିଲା। ତ ଦୁଃଖର କଥା, ଦିନେ ଯୋଗାଇ ଦେଲେ ଆଉ ନେଇ ବିଲକୁଲ ଦେବାର୍। ଆଜି ପାଣି ଲାଗି, ଟୋପେ ପାଣି ଲାଗି ଧରମଗଡ଼କେ ଆଣି ଯାଉଛନ୍। ତ ଏଥିର୍ଲାଗି ଆଜି ରାସ୍ତା ରଖିଛେ। ଆଉ ଏବେ 2 ଘଣ୍ଟା ହେଇଗଲା ନା ପ୍ରଶାସନ ନା ସରକାର, କିଏ ବିଧାୟକ କି ସରପଞ୍ଚ କିଏ ନେଇ ଆବାର୍। ତ ଆମେ ଯେତେ ଦିନ ପର୍ଯ୍ୟନ୍ତ ସବ୍ କଲେକ୍ଟର ନେଇ ଆସିଥିବେ ଆଉ ପ୍ରତିଶ୍ରୁତି ନେଇ ଦେବେ, ଏ ରାଜରାସ୍ତା ବନ୍ଦ ରହିବ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।